ବାଉଁଶୁଣୀଠାରେ ଚାଲିଥିବା ତୃତୀୟ ଲୋକ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଶୁକ୍ରବାର ରାତି 9ଟାରେ ଉଦଯାପିତ ହୋଇଛି। ବାଉଁଶୁଣୀ ସାଂସ୍କୃତିକ ପରିଷଦର ସଭାପତି ଉମାଶଙ୍କର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ଅତିଥି ଭାବେ ରାଜ୍ୟ ବୁଣାକାର ସମବାୟ ସମିତି ବୟନିକାର ରାଜ୍ୟ ସଭାପତି ପ୍ରକାଶ ମେହେର, କଣ୍ଟାମାଳ ବ୍ଲକ ଚେୟାରମ୍ୟାନ୍ ସସ୍ମିତା ସେନାପତି, ଅବସରପ୍ରାପ୍ତ ଅତିରିକ୍ତ ଜଳସେଚନ ମୁଖ୍ୟ ଯନ୍ତ୍ରୀ ପ୍ରଭାତ କୁମାର ରଥ ଯୋଗ ଦେଇଥିଲେ। ପରିଷଦର ସଭ୍ୟ ଚକ୍ରଧର ମେହେର ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। ପରିଷଦର ଆବାହକ ଦଶରଥ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକତା ଓ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମୀନା ବଜାର ସହିତ ପଲ୍ଲୀଶ୍ରୀ ମେଳାର ଦର୍ଶକମାନେ ଭରପୁର ମଜା ନେଇଥିଲେ। ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ପ୍ରକାରେ ବରଡ଼ିବାହାଲ ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଶୁକ୍ରବାର ଅପରାହ୍ନ 4ଟା ସମୟରେ 7000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସ ବିଭାଗ ପକ୍ଷରୁ ଖୁଣ୍ଟିଗରା ପଞ୍ଚାୟତ ଅନ୍ତର୍ଗତ ବରଡ଼ିବାହାଲ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଆଜି ଆଉଥରେ ଚଢ଼ାଉ କରାଯାଇଥିଲା। ବରଡ଼ିବାହାଲ ଗ୍ରାମ ନିକଟସ୍ଥ ଜଙ୍ଗଲର 8 ଏକର ଅଞ୍ଚଳରେ ହୋଇଥିବା 7000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଥାନା ଅଧିକାରୀ ବଳଭଦ୍ର ଗଣ୍ଡଙ୍କ ନେତୃତ୍ୱରେ ହୋଇଥିବା ଚଢ଼ାଉରେ ଏସ୍ଆଇ ବିଶ୍ୱାମିତ୍ର ଲୋଇ, ଦାମୋଦର ନାୟକ, ଶଶାଙ୍କ ଶେଖର ସାହୁ, ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ପୁରୁଣା କଟକ ସ୍ଥିତ ହରଭଙ୍ଗା ବିଜେପି କାର୍ଯ୍ୟାଳୟଠାରେ ଶୁକ୍ରବାର ସନ୍ଧ୍ୟା 5ଟାରେ ବିଜେପି ପକ୍ଷରୁ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅବସରପ୍ରାପ୍ତ କର୍ଣ୍ଣେଲ ଶିଶିର ଘୋଷଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାପତି ରଶ୍ମିମୟୀ ପଟ୍ଟନାୟକ ଯୋଗଦାନ କରି ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ପ୍ରଧାନମନ୍ତ୍ରୀଙ୍କ ଶାସନ କାଳରେ ହୋଇଥିବା ବିଭିନ୍ନ ଐତିହାସିକ କାର୍ଯ୍ୟ ସହିତ ମହିଳା ସଶକ୍ତିକରଣ ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଓ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। କର୍ମଶାଳାରେ ବରିଷ୍ଠ ନେତା ସୁଶାନ୍ତ ପ୍ରଧାନ, ବନମାଳୀ ରଣା, ମହିଳା ମୋର୍ଚ୍ଚା ସଭାପତି ମୀନାରାଣୀ ମିଶ୍ର, ସୁକାନ୍ତ ପାଣିଗ୍ରାହୀ, ବାମନ ବାରିଙ୍କ ସମେତ ଶତାଧିକ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଉମା ଗ୍ରାମଠାରେ ଶୁକ୍ରବାର ଅପରାହ୍ନ 4ଟାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ପିଓ ବିରଞ୍ଚି କାଲସେଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ସରପଞ୍ଚ ଦୌଲତ ପାଣ୍ଡେ ସଭାପତିତ୍ୱ କରିଥିଲେ। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ସୁମିତ୍ରା ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ସୁଧାଂଶୁ ରଣା, ବିଜେଡି ବ୍ଲକ ସଭାପତି ପ୍ରେମରାଜ ରଣା, ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ଅଜିତ ସାହୁ ପ୍ରମୁଖ ଉପସ୍ଥିତ ଜନସାଧାରଣଙ୍କୁ ଓଡ଼ିଶା ସରକାରଙ୍କ ଜନହିତକର କାର୍ଯ୍ୟ ଉପରେ ବକ୍ତବ୍ୟ ରଖିଥିଲେ। କଣ୍ଟାମାଲର ପ୍ରଗତି ଅନୁଷ୍ଠାନର ଦୁଲଦୁଲି ଓ ବଲାଙ୍ଗୀର ଜିଲ୍ଲା ବାଲେରର ସମଲେଶ୍ୱରୀ କଳା ପରିଷଦର ଦୁଲଦୁଲିରେ ଓଡ଼ିଶା ସରକାରଙ୍କ ଜନହିତକାରୀ ଯୋଜନା ଉପରେ କଳାକାରମାନେ ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ବୌଦ୍ଧ ଜିଲ୍ଲା ବରଗଛାଠାରେ ଚାଲିଥିବା ରାଜ୍ୟସ୍ତରୀୟ ସରମଣ୍ଡା କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ ଶୁକ୍ରବାର ସନ୍ଧ୍ୟା 5ଟାରେ ଉଦଯାପିତ ହୋଇଛି। ଫାଇନାଲ ଖେଳରେ ଅନୁଗୁଳର ଏସ୍ଏସ୍ ଲୁଟୁ ୱାରିୟର୍ସକୁ ପରାସ୍ତ କରି ଭୁବନେଶ୍ୱରର କମାଣ୍ଡୋ 11 ଚମ୍ପିୟାନ ହୋଇଛି। ଭୁବନେଶ୍ୱର ଏବଂ ଅନୁଗୁଳ ଦଳ ମଧ୍ୟରେ ଦୁଇଟି ଫର୍ମାଟରେ ଅନୁଷ୍ଠିତ ଫାଇନାଲ ଖେଳ ଚିତ୍ତାକର୍ଷକ ହୋଇଥିଲା। ବରଗଛା ଶ୍ରୀଜଗନ୍ନାଥ ପାଠାଗାର ଦ୍ୱାରା ରାଜ୍ୟସ୍ତରୀୟ 17ତମ ସରମଣ୍ଡା କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ସଭାପତି ଶାନ୍ତନୁ ଥାଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବୁଣାକାର ସମବାୟ ସମିତି ବୟନିକାର ରାଜ୍ୟ ସଭାପତି ପ୍ରକାଶ ମେହେର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ vice chairman Sankarshan Pradhan, block chairman Priyadarshi Pratyush Rath ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଚମ୍ପିୟାନ ଓ ରନର୍ସ ଅପ୍ ଦଳକୁ କପ୍ ସହ ନଗଦ ପୁରସ୍କାର ପ୍ରଦାନ କରିଥିଲେ। ବୌଦ୍ଧ ନୂଆପାଲି ସ୍ଥିତ ସରକାରୀ ଆଇଟିଆଇଠାରେ ଶୁକ୍ରବାର ଅପରାହ୍ନ 4ଟାରେ ଜିଲ୍ଲାସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଇଟିଆଇ ଅଧ୍ୟକ୍ଷ ଅବିନାଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଓ ଅଜୟ କୁମାର ଦାସ, ଟ୍ରେନିଂ ଅଫିସର ସୁବୋଧ କୁମାର ପାଣିଗ୍ରାହୀଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଏ ଅବସରରେ ଆବଶ୍ୟକ ବୈଷୟିକ ଜ୍ଞାନକୌଶଳ କିପରି ଭାବେ ଛାତ୍ରଛାତ୍ରୀମାନେ ପାଇପାରିବେ, ସେ ନେଇ ପ୍ରଧାନ ଶିକ୍ଷକଙ୍କ ଭୂମିକା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ସମ୍ମିଳନୀ ଅବସରରେ ଆଇଟିଆଇରେ ଥିବା ବିଭିନ୍ନ ବିଭାଗ, ବିଭିନ୍ନ ଟ୍ରେଡ୍ର ତାଲିମ ପ୍ରଦାନ ନେଇ ପ୍ରଧାନ ଶିକ୍ଷକମାନେ ବୁଲି ଦେଖିଥିଲେ। ଜିଲ୍ଲାସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀରେ ଶତାଧିକ ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଆଇଟିଆଇର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଅବକାରୀ ବିଭାଗ ଦ୍ୱାରା ଶୁକ୍ରବାର ଅପରାହ୍ନ 4ଟାରେ ନନ୍ଦାଗାଡୁ ଗ୍ରାମ ନିକଟ ଜଙ୍ଗଲରୁ 840 ଲିଟର ମହୁଲ ପଚ୍ ଜବତ କରି ନଷ୍ଟ କରାଯାଇଛି। ହରଭଙ୍ଗା ଥାନା ଅନ୍ତର୍ଗତ ନନ୍ଦାଗାଡୁ ଗ୍ରାମ ନିକଟ ଜଙ୍ଗଲରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ନନ୍ଦାଗାଡୁ ଗ୍ରାମ ନିକଟ ଜଙ୍ଗଲରୁ 840 ଲିଟର ମହୁଲ ପଚ୍, ମଦରନ୍ଧା ସାମଗ୍ରୀ ଜବତ କରାଯାଇ ନଷ୍ଟ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ସେହିପରି ସଦର ଥାନା ଅନ୍ତର୍ଗତ ରଇଠାଣି ଗ୍ରାମ ରାସ୍ତାରୁ 9 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍ ଅଧିକାରୀଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।